ଜୟ ଜଗନ୍ନାଥ। ଭକ୍ତମାନେ ଅପେକ୍ଷା କରିଛନ୍ତି। କୁହନ୍ତୁ, ନା କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରଫୁଲ୍ଲ କୁମାର ରାଉଳ।
ପ୍ରଫୁଲ୍ଲ ବାବୁ, ଆଉ ଟିକେ ମୋର ପଛକୁ, ହଁ, ଏଇଠି ଠିଆ ହୁଅନ୍ତୁ। ଘର କୋଉଠି କହିଲେନି?
ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା। ଆଉ
ଆପଣ କ'ଣ କରନ୍ତି? ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ମିସ୍ତ୍ରୀ କାମ କରେ।
ଯାହା ହଉ, ଦୁଃଖେ ସୁଖେ ସଂସାର ପ୍ରଭୁଙ୍କ ଦୟାରୁ ଚାଲିଛି, ନାଇଁ? କେବେ ବି ସଂସାର ଅଟକିନି। କ'ଣ ଅନୁଭୂତି ପାଇଲେ ସେଇ ଦୁଃଖ ସୁଖ ସଂସାର ଭିତରେ? ଆପଣ ଅନୁଭୂତି କ'ଣ ପାଇଲେ?
ଅନୁଭୂତି, ମୁଁ ଗୋଟେ କେନ୍ଦ୍ରାପଡ଼ା ରେଳ ଲାଇନ୍ ପାଖରେ ଚାରିତାଲା ଘର ପ୍ଳାଷ୍ଟର କରୁଥିଲି। ପଶ୍ଚିମ ପଟ ତଳ ଭାରାରେ ମୁଁ କାମ କରୁଛି ପାଇବା ଉପରେ। ସେ ଦକ୍ଷିଣ ପଟ ଭାରା ଜଣେ ବାନ୍ଧୁଛି, ସେ 2 3 ଜଣ ତା ଚାରିତାଲା ଉପରେ ଯେଉଁ ଡାଙ୍ଗିରା ପଡ଼େ, ସେ ଡାଙ୍ଗିରା ସେ ପକଉଛି, ପକେଇକିରି ରସି ପାଇଁ ଯାଇଛି। ସେ ଡାଙ୍ଗିରା ହଲିକିରି ସେ ଗୋଟା ବାଉଁଶ, 4 ଫୁଟିଆ ବାଉଁଶ ଠିକ୍ ମୋ ମୁଣ୍ଡ ଉପର ଦେଇ ଚାରିତାଲରୁ ଆସିଲା। ସେ ଏମିତି ଭଗବାନଙ୍କର ଯୋଗ, ମୁଁ ଖାଲି ଜୟ ଜଗନ୍ନାଥ ଡାକିଛି, ନହେଲେ ମୋ ମୁଣ୍ଡଟା ବି ଫାଟି ଯାଇଥାନ୍ତା। ସେ ଯାହା ହଉ, ମୋ ଏ ପଛପଟରେ ଟିକେ ଆଂଶିକ ମାଡ଼ ହେଲା। ମୁଁ କହିଲି, ଯାହା ହଉ ଜଗନ୍ନାଥ ତୁମେ ଅଛ, ଯାହା ହଉ ଏ ଜୀବନଟା ମୋର ବଞ୍ଚେଇ ଦେଲ ପ୍ରଭୁ। ମୁଁ ସେଇଦିନ ଠାରୁ ଭଗବାନଙ୍କ ପ୍ରତି ପୁରା ଯୁଆଡ଼କୁ ଗଲେ ତାଙ୍କୁ ମୁଁ ସମର୍ପିତ ଆଜ୍ଞା।
ପ୍ରକୃତରେ ଇଏ ତ ବିପଦ ଆସିବ, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ରାଜମିସ୍ତ୍ରୀ କାମ, ବିପଦ ଆସିବ, ଉପରକୁ ଉଠିବାକୁ ପଡ଼ିବ। ଏମିତି ବିପଦକୁ ରକ୍ଷା ପ୍ରଭୁ ରଖିଛନ୍ତି।
ହଁ, ଭଗବାନଙ୍କ ନାଁ ଧରି ଆମେ ଭାରା ଉପରକୁ ଯାଉ, କାମ କରୁ। ହେ ଭଗବାନ, ଇଏ ସମସ୍ୟାରୁ ଆମକୁ ଉଦ୍ଧାର କର, ଆମ ପିଲା ଛୁଆ ସଂସାର, ନିଜ ଜୀବନଟା ତ ଆଗେ ରକ୍ଷା ହେଇଯିବ, ଏଇଆ ଆଉ।
ପ୍ରକୃତରେ ଜୀବନର ସୁରକ୍ଷା ମହାପ୍ରଭୁଙ୍କ ହାତରେ, ଆପଣ ନିଜ ଜୀବନକୁ ଦେଇ ଦିଅନ୍ତି। ଇଏ କାମ କଲା ଭିତରେ ଗୋଟିଏ ଅନୁଭୂତି ପାଇଛନ୍ତି ନା ଏମିତି ଆଉ ଅନ୍ୟାନ୍ୟ ଅନୁଭବରେ ପ୍ରଭୁ ଆସିଛନ୍ତି?
ନାଇଁ, ମୁଁ ଆହୁରି ବହୁତ ଥର ପଡ଼ିଯାଇଛି। ମୋ ହାତ ଥରେ ଭାଙ୍ଗି ଯାଇଥିଲା। ସେଇ ଭାରା ଉପରେ କାମ କରୁଥିଲି, ପଡ଼ିଗଲି, ଏଇ ବାଁ ହାତଟା ଭାଙ୍ଗିଗଲା। ମୁଁ ଯାଇ ଆଠଗଡ଼ କୁଲେଇଲରେ 2 ମାସ ଖଣ୍ଡ ଟ୍ରିଟମେଣ୍ଟ ହେଲି। ଯାହା ହଉ, ସେ ଭଗବାନଙ୍କ କୃପାରୁ 40 ଦିନ ପରେ ମୁଁ ଫେର ପୁନର୍ବାର କାମ କଲି। ହାଡ଼ ପୁରା ଏମିତି ଦ୍ୱିଖଣ୍ଡ ହେଇଯାଇଥିଲା ବାଁ ହାତ।
ପ୍ରକୃତରେ ଇଏ ବିପଦ ସଂକୁଳ କାମ, କିନ୍ତୁ ତା ଭିତରେ ପ୍ରଭୁଙ୍କୁ ଡାକି କରିବାର ଅଛି, କାମ ତ କରିବାକୁ ପଡ଼ିବ ନା ପୁଣି।
ହଁ।
ପୁରୀ କେତେବେଳେ ଆସନ୍ତି? ଏ କାମ କଲା ଭିତରେ ଆପଣଙ୍କୁ ତ ସମୟ ମିଳୁନଥିବ।
ପ୍ରାୟ 50 ବର୍ଷ ଆଜ୍ଞା ହେଇଗଲା ମୁଁ ପୁରୀ ଆସିପାରିନଥିଲି। ମୁଁ କହିଲି, ଭଗବାନ, କ'ଣ ପୁରୀ ସମସ୍ତେ ଯାଉଛନ୍ତି, ମୁଁ ଏ ଅଭାବୀ ହତଭାଗା ଆଉ ଯାଇପାରିବିନି? ଓ ମୁଁ ଜଣଙ୍କ ପାଖରୁ ଶୁଣିଲି, ସେଇଠୁ ସେ କହିଲେ, ତୁମେ ଯଦି ଠାକୁରଙ୍କୁ ଖାଲି ବିଛଣାରେ ରାତିରେ ଖାଲି ଛପ ଉପରେ ଆପଣ ପ୍ରଣାମ କରିକିରି ତାଙ୍କୁ ସ୍ମରଣ କରିବ, ସେ ତୁମକୁ ଡକେଇବେ। ମୁଁ 15 ଦିନ ଖଣ୍ଡେ ଏମିତି ଗୋଟେ ରୁମ୍ରେ ଯାହା ହଉ ଠାକୁରଙ୍କୁ ଡାକିବାରୁ ମୁଁ ଆସିଥିଲି ପୁରୀ।
ଆପଣ ଯେଉଁ ପୁରୀ ଆଜି ଆସିଛନ୍ତି 50 ବର୍ଷ ପରେ?
ନାଇଁ, ମୁଁ 2 4 ଥର ଆସିଲିଣି। ଆମ ପୁଅ ଇଏ 18 ନଳାରେ ଅଛି, ମୋର ଗୋଟାଏ ପୁଅ ଇଏ 18 ନଳାରେ ଅଛି ଫାଇନାନ୍ସ କମ୍ପାନୀରେ। ଏଇଠି ତାକୁ ଘର ମିଳିଛି, ମୁଁ ଆସିଛି। ଆଉ ମୁଁ ଏକାଠିଆ ଆସିଛି, ତା ପାଖରେ କାଲି ରହିଥିଲି।
ହଉ, ପୁଅ ପୁରୀରେ ରହିଛି ବୋଲି ପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ପଡ଼ିଯାଉଛି, ସେଇଟା ବଡ଼ କଥା। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆଜ୍ଞା ସକାଳୁ 5ଟା ବେଳୁ ଲଗାଏ, 7ଟା 7:30 ଯାକେ କାମକୁ ପଳାଏ, ପୁଣି ଆସିଲେ 5ଟା ବେଳେ ଲଗାଏ। ମୁଁ ଡେଲି କାମକୁ ପଳାଏ, ନହେଲେ ବିଲବାଡ଼ି କାମ କରେ, ଏମିତି ଆଉ।
ହଉ, କର୍ମ ଭିତରେ କାମ ଭିତରେ ବି ପ୍ରଭୁଙ୍କୁ ଟିକେ ମନେ ପକାନ୍ତୁ। ନିଅନ୍ତୁ, ଗୋଟେ ଘର ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।